ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଜି ମୋର ଏଇ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି, ମୁଁ ସସ୍ମିତା। ଆଉ ଚାଲନ୍ତୁ ଦେଖିବା, ମୁଁ ଆଜି ଆସିଛି ଗାଁକୁ, ମାଉସୀ ଘରେ ଅଛି। ଆମ ମାଉସୀଙ୍କ ଘରେ ସବୁ କିଏ କିଏ ଅଛନ୍ତି, ସବୁ କ'ଣ କରୁଛନ୍ତି, ତାଙ୍କ ଘର କୋଉ ଭଳିଆ, ମୁଁ ଏଣ୍ଟାୟାର ଆପଣଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଦେଖିବା। ତ ଦେଖନ୍ତୁ, ଏଇଠି ମାଉସୀ ଛିଡ଼ା ହେଇଛି। ମାଉସୀ, ଟିକେ ଅନେଇଦେଲୁ। ଇଏ ହେଉଛି ମୋ ମାଉସୀ। ଆଉ ମାଉସୀ ଭାତ ବାଢୁଛି ଖାଇବ ବୋଲି। ଦେଖନ୍ତୁ, ତା କିଚେନ ରୁମ୍ ଏଇଟା। ହଁ, ଉପର ଆଡୁ ଦେଖାଉଛି। ଆଉ ଦେଖନ୍ତୁ, ତାଙ୍କର ଦୋକାନ ଘର, ସେ ଯୋଗୁ ପୁରା ଭର୍ତ୍ତି ହେଇଛି ଜିନିଷ। ତାଙ୍କର ଗୋଦାମ, ଯୋଉମାନେ ଦୋକାନ କରୁଛନ୍ତି, ସେମାନେ ଆଙ୍କଠୁ ସବୁ ଜିନିଷ ନେଉଛନ୍ତି, ସେ ଯୋଉ ଜିନିଷ ସବୁ ଭର୍ତ୍ତି ହେଇଛି। ଏଇଠି ଆମ ଆଈ ବସିଛି ଖାଇବାକୁ।
ମୁଖ୍ୟମନ୍ତ୍ରୀଙ୍କ ଯେତେବେଳେ ପହଞ୍ଚିବେ ସଭାସ୍ଥଳକୁ କିମ୍ବା ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ସେମାନେ ପ୍ରଦର୍ଶନ କରିବାର ସେମାନେ ସେମାନେ ତୟାର ରହିଛନ୍ତି ବା ରେଡି ରହିଛନ୍ତି।
ଗୋଟେ ମଉସା ବସିଛନ୍ତି। ମଉସା ବସିଛନ୍ତି, ଖାଉଛନ୍ତି।
ମୁଖ୍ୟମନ୍ତ୍ରୀ ପହଞ୍ଚିଲେ ମଧ୍ୟ ସେମାନେ ବିରୋଧ କରିବେ ବୋଲି ଆଗରୁ ରେଡି କରି ରହୁଛନ୍ତି।
ଦୋକାନ ଘର
ଅନ୍ୟପକ୍ଷରେ ପୋଲିସ ମଧ୍ୟ ସଜାଗ ରହୁଛି ଯେ ମୁଖ୍ୟମନ୍ତ୍ରୀ ଯଦି ପହଞ୍ଚୁଛନ୍ତି ତାଙ୍କୁ
ଦେଖନ୍ତୁ, ଜାନବି ମାନବି ଯାଉଛି ବାହାରକୁ ଖେଳିବ ବୋଲି। ଦେଖନ୍ତୁ, ଦୋକାନ ଘର ଜିନିଷ କେମିତି ସବୁ ସମ୍ପୂର୍ଣ୍ଣ ଭର୍ତ୍ତି ହେଇଛି, ସବୁ ପିଆଜ, ଆଳୁ ସବୁ। ଆଉ କ'ଣ କରିବେ, ଦୋକାନ ଘର ଯେହେତୁ ସବୁ ତ ଜିନିଷ ରଖିବାକୁ ବାଧ୍ୟ, କ'ଣ କରିବା ଆଉ। ତାପରେ ଦେଖନ୍ତୁ, ଏଇଠି ମୋ ମାଉସୀର ପୁଅ ବସିଛି ଦୋକାନରେ। ବାପୁନା, ହାଇ କରିଦେ। ଏଇ ବସି ମୋ ମାଉସୀ ପୁଅ ଭାଇ। ଦୋକାନ ଦେଖନ୍ତୁ ତାଙ୍କର ଏଇଟା। ବାହାରକୁ ମୁଁ ଯାଇପାରିବିନି, କାହିଁକିନା ଏଇଠି ବହୁତ ମୋ ଶାଶୁଘର ଲୋକ ଅଧା ଅଛନ୍ତି, ସବୁ ଦାଦା ଶ୍ୱଶୁର ସବୁ ଅଛନ୍ତି, ସେ ଯୋଉ ବାହାରକୁ ମୁଁ ଯାଇପାରିବିନି। ଏଇଠୁ ହିଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଚାଲନ୍ତୁ ଯିବା ଛାତ ଉପରକୁ। କେତେ ସାରା ମାଙ୍କଡ଼, ମୁଁ କେମିତି ଯିବି ବି ତଳକୁ ଜାଣିପାରୁନି, ଏତେ ସାରା ମାଙ୍କଡ଼ ଅଛନ୍ତି। ମତେ ଡର ଲାଗୁଛି।
ଦାଦା।
ଡାକିଲୁନୁ ଦାଦାଙ୍କୁ?
ମୁଁ ଡାକିଲି, ମୁଁ ଜାଣି ଚିହ୍ନି ପାରିବି।
ରହିଥା, ରହ, ମୁଁ ଦେଖେ ଆଗ ସେ ଥିବ କୋଉଠି ମାଙ୍କଡ଼।
ସେପଟ ଆଡେ ଥିବ।
ଏଇଠି ଦେଖ, ସେଇଠି ବଇଛି। ଦେଖନ୍ତୁ କେମିତି ସିଏ ବସିଛି, ଦେଖନ୍ତୁ, ଦେଖନ୍ତୁ କେମିତି ବସିଛି। ସେ କବାଟ ତଳେ ଜାନି, କିଛି କରିବେନି, କିଛି କରିବେନି। ଦେଖନ୍ତୁ ସେ କେମିତି ଯାଉଛି, ଦେଖନ୍ତୁ, ଦେଖନ୍ତୁ ମାଙ୍କଡ଼ ସବୁ କେମିତି ପଶୁଛନ୍ତି। କବାଟ ଖୋଲିଦେ ଲାଗିଲୋ ମାଉସୀ। ମତେ ବହୁତ ଡର ଲାଗିଲାଣି, ମୁଁ ଆପଣଙ୍କ ସହିତ ଘରକୁ ଯାଇକି କଥା ହଉଛି।
ରହିଥା, ଟିକେ ଦେଖେଇ ଦେଇକି ଆଣେ।
ସେତେବେଳେ କେତେ ସାରା ମାଙ୍କଡ଼ ଥିଲେ, କିନ୍ତୁ ଆମେ ଏବେ ଆସିଛୁ, ଟିକେ ଫାଙ୍କା ଅଛି। ଯଦି ଲୁଗାପଟା ଶୁଖିଥିଲା ନେବା ପାଇଁ ଆସିଥିଲି। ଝିଅ ଟିକେ ଭିଡ଼ିଓ କରିଦେଉଛି। ତାପରେ ଆମେ ଏବେ ଚେଷ୍ଟା କରିବୁ, ଆମର ଏଠି ପାଖରେ ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍ ଅଛି। ଯେଉଁମାନେ ସେଇ ଜାଗାକୁ ବୁଲିବାକୁ ଯିବାକୁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଯିବା ଦେଖିକି ଆସିବା, ଚାଲନ୍ତୁ।
ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସେଇ ଜାଗାରେ ପହଞ୍ଚି ଯାଇଛି ଯେଉଁ ପିକନିକ୍ ସ୍ପଟ୍ଟି କହୁଥିଲି।
ହଁ, ସେଇ ଭିତରକୁ ଯାଇଥିଲି ବୁଲିକି
ଆପଣମାନେ ଦେଖନ୍ତୁ ଆଉ ଆମ ସାଙ୍ଗରେ ଏନ୍ଜୟ କରନ୍ତୁ। ଆପଣ ଯେଉଁମାନଙ୍କୁ ଭଲ ଲାଗିବ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ମୋତେ ନିଶ୍ଚୟ ଆଶା ଅଛି ଆପଣମାନଙ୍କୁ ବି ଏଇ ଜାଗା ବହୁତ ଭଲ ଲାଗିବ ଆଉ ବହୁତ ଏନ୍ଜୟ କରିବେ।
ଡ୍ୟାମର ଫଟୋ ଉଠଉଛି ବା ଛାଡ଼ିବି। ହଁ, ଆସିବାକୁ କାଉଳି, ଯିବାକୁ ତ କାଉଳି, ଆଉ କଣ କି ତମମାନଙ୍କର?
ମନ୍ଦିରଟା ଉଠେଇବା ପାଖ କରିବା।
ଏତେ ଦୂର ଉଠିବା?
ଦେଖୁନୁ, ଆ ଦେଖୁ ପାଖକୁ ହେଇ ଦେଖ, ଆସିବ ଭାରି ପାଖ ଦେଖ, ପୁରା ପାଖକୁ ହେଇଗଲା। ଦେଖିଲେ? ଦେଖ ମନ୍ଦିରଟା ହେଇଠି ଦେଖୁନୁ, ଦେଖିଲେ ମନ୍ଦିର?
ଆଉ ଘର ହେଲେ ତ ଉଠିବ, ଚାଲୁନୁ ଟିକେ।
ଆଚ୍ଛା।
ଲଗେଇଦେଲି।
କେତେ ସାରା ଲୋକ ଆସିଛନ୍ତି ଦେଖନ୍ତୁ ବୁଲିବା ପାଇଁ। ଚାରିପଟେ ବୁଲିକି ଦେଖେଇ ଦଉଛି। ଏଇଟା କେତେ କ୍ଲିୟରରେ ଦିଶୁଛି, ଆଉ କାହିଁ ସିଆଡ଼େ ଯା, ଦେଖୁନୁ, ଦେଖ କେତେ କ୍ଲିୟରରେ ଦେଖାଯାଉଛି। ଏଇଠି ବା ଦିଶୁଛି, ଦେଖିବୁ।
ମନ୍ଦିର ଇଏ?
ମନ୍ଦିର ନାହିଁ, ସେଇଟା ଆଣିଛି ଦେଖ।
ଘର।
ଏ ଦେଖେ, ଘରଟା ପାଖକୁ ଆଣି ଦୂରେଇ ଦେଲି, ଘରକୁ ପାଖକୁ ଆଣିକି ଦେଖେ। ଏ ଦେଖ, ପାଖେଇଲା।
ଯିଆନି?
ନାଇଁ ଯିଆନି, ହେଠି ଦେଖ, ପାଖେଇଲା।
ଖାଲି ତ ଘର ଅଛି ଆଉ।
ହଁ, ହେଇ ଦେଖ।
ଆଉ ତା ତ ସେ ଇଏଟା ପଡ଼ିଗଲା କେମିତିଆ ପଡ଼ିଗଲା ଦେଖିକି ଇଏ କରିବ। କୋଉଠି ପଡ଼ିଲା ଲୋ? ଆଉ ହଉଛ ତମେ ଆଉ।
ଏଇଠିକି ଏଇଠିକି ବଇଆ।
ହୁଁ।
ସେ ଆଇଲା ବେଳୁ ପଡ଼ିଲା।
କଣ ହେଲା?
ଛିଡ଼ିଗଲା।
କୋଉଠି ପଡ଼ିଗଲୁ? ଦେଖନ୍ତୁ, ବୁଲୁ ବୁଲୁକା ପୁରା ଗୋଡ଼ ଛିଡ଼ିଗଲା, ପଡ଼ିଗଲା ଏକା ସାଙ୍ଗରେ।
ଏରା ମଠିକି ନଗେଇ ଦେବୁ।
ଦେଖନ୍ତୁ କେମିତି ସାରା, କେତେ ସାରା ପାଣି ଅଛି। ବହୁତ ଡର ଲାଗୁଛି ଯିବା ପାଇଁ, ନହେଲେ ତାକୁ ନେଇକି ଯାଆନ୍ତି ସେ ପାଖକୁ। ଜାନବୀ ମାନେ ବି ସେଇଠି ବସିଛନ୍ତି। ଏଇ ଜାନବୀ ମାନେ ବି ସେଇଠି ବସିଛନ୍ତି। କେମିତି ଲାଗୁଛି ଦେଖନ୍ତୁ, ଆଖି ପାଉନି ପୁରା, ଏତେ ଭୟଙ୍କର।
ସିଆଡ଼େ ଆଉ ତମେ ପଳେଇବ ବୋଲି କହୁଛ ଆଉ।
ହଁ, ସେତିକି ଭିଡ଼ିଓ।
ଚା ଘର ଉଠିବ ପରା ଚା।
ହ୍ୟାଲୋ ଫ୍ରେଣ୍ଡସ୍, କେଉଁମାନଙ୍କୁ ଏଇ ଜାଗାଟି ଭଲ ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଛି, ଏଇ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ କହିଦେଉଛି ଏଇ ଜାଗାଟା କେଉଁଠି। ବ୍ରହ୍ମପୁର ସାଇଡ଼୍ ବୁଗୁଡ଼ା ପାଖରେ ଏଇ ଡ୍ୟାମ୍ଟି। ଏହା ନାଁ ହେଉଛି ବାଘୁଆ ଡ୍ୟାମ୍। ଆପଣମାନେ ମୋବାଇଲରେ ଚାହିଁଲେ ସର୍ଚ୍ଚ କରିପାରିବେ।
ଆଉ ଏଇଠି ବହୁତ ରୋଷେଇ କରିବା ଜାଗା ବି ବହୁତ ବଢ଼ିଆ ବଢ଼ିଆ ଅଛି। ଆପଣ ଆସିବେ, ବୁଲିବେ, ଏନ୍ଜୟ କରିକି ଯିବେ। ଆଉ ଏଇ ଜାଗାର ଏମିତି କିଛି କିଛି ଅଛି, ମୁଁ ଯେଉଁଟାକି ଦେଖେଇ ପାରିଲିନି। ବହୁତ ଅନ୍ଧାର ହେଇଗଲାଣି, ପଳେଇବି, ଲୋକ ସବୁ ଖାଲି ହେଇଗଲେଣି, ସେଇଥିଯୋଗୁଁ ମୁଁ ଯିବି ହେରି, ଆଉ ବେଶୀ କିଛି କହିପାରିବିନି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟରେ କହିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଦେଖନ୍ତୁ। ଆଉ ବେଶୀ କିଛି କହୁନି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆହୁରି ଏତେ ଜାଗା ଅଛି ବୁଲିବା ପାଇଁ, ଯେଉଁଟାକି ଭିଡ଼ିଓଟି ଲମ୍ବା ହେଇଯିବ ଆଉ ବେଶୀ ଦେଖେଇଲେ। ଏତିକିରେ ରଖୁଛି। ଜୟ ଜଗନ୍ନାଥ।